ଦର୍ଶକ ବନ୍ଧୁ, ମୁଁ ଲୋରିଆ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି। ମହାପ୍ରଭୁ ରଥ ଉପରେ ଅଛନ୍ତି, ଗୁଣ୍ଡିଚା ଘରଠାରୁ ପୁଣି ଶ୍ରୀମନ୍ଦିରର ସିଂହଦ୍ୱାର ଯାଏ ବାହୁଡ଼ି ଆସୁଛନ୍ତି। ଏମିତି ଏକ ପବିତ୍ର ମୁହୂର୍ତ୍ତରେ ତାଙ୍କ ଉଦ୍ଦେଶ୍ୟରେ ଆମ ପ୍ରତିଯୋଗୀମାନେ ଗାଇବେ ତାଙ୍କ ପ୍ରିୟ ପୁରାତନ ଭଜନ। ଏସବୁ ଭଜନ ନମିତା ଅଗ୍ରୱାଲ୍ ଗାଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଆଉ ସେସବୁର ପ୍ରଚାର ଓ ପ୍ରସାର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ପରପିଢ଼ି ପାଖରେ ସେସବୁ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଥିଲା ଆମର ଲକ୍ଷ୍ୟ, ଯେଉଁଥିପାଇଁ ଏ ସ୍ପେଶାଲ ଏପିସୋଡର ପରିକଳ୍ପନା। ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟ। ହେଲେ ତା ପୂର୍ବରୁ ବର୍ତ୍ତମାନ ସମୟ ହେଇଛି ସ୍ୱାଗତ ଜଣାଇବା ଆମ ମାନ୍ୟବର ବିଚାରକମାନଙ୍କୁ। ମନ୍ମଥ ଭାଇନା ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଆଜିର ଏଇ ସ୍ପେଶାଲ ଏପିସୋଡକୁ। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର, ଆଉ ଆଜିର ଏଇ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ବୈଦ୍ୟ ଭାଇ, ଆପଣଙ୍କୁ ମୋ ତରଫରୁ ନମସ୍କାର, ଆଉ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଆଜିର ଏଇ ସ୍ପେଶାଲ ଏପିସୋଡକୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
କ'ଣ ନାଁ କ'ଣ?
ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ।
କ'ଣ ଗୀତ ଗାଇବ?
ଥକା ମନ ଚାଲ ଯିବା।
କ'ଣ ସ୍କେଲ୍ ଜାଣିଛ?
D sharp minor. ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ସଖାଳିବା, ଚକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଠିକ୍ ଅଛି, ବଢ଼ିଆ ସ୍କେଲ୍, ବଢ଼ିଆ ଗାଇଲ। ଆଉ ନେକ୍ସଟ ସଙ୍ଗ?
ମାଠିଆ ମୋ ଭାଙ୍ଗିଦେଲା।
ଆଚ୍ଛା, କ'ଣ ସ୍କେଲ୍ ମନେ ଅଛି?
F major.
F major, okay.
ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମାନ ମହତ ଗଲା, କେଡ଼େ କଥା ସେ କଲା, ମାନ ମହତ ଗଲା।
ବଢ଼ିଆ ବଢ଼ିଆ ଗାଉଛ, ବଢ଼ିଆ ଗାଉଛ, ବହୁତ ବଢ଼ିଆ ହେଇଛି, ବଢ଼ିଆ।
Thank you sir.
ଦୁଇଟାକ ସ୍କେଲ୍ ଠିକ୍ ଅଛି, ଅଲ୍ the best. କ'ଣ ନାଁ କ'ଣ?
ସିପ୍ରା ରାଉତ।
ଓକେ, କେଉଁ ଗୀତ ଗାଇବ?
ଦୀନବାନ୍ଧବ ହେ।
କ'ଣ ସ୍କେଲ୍?
C minor. ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ କଲି, ଟେକିଅଛ କର ଡାକିଲା ପ୍ରକାର।
ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି, ସେଟା ସି ମାଇନର ନୁହଁ, ସି ମେଜର। ଓକେ, ତାପରେ
ବାବା ଶଙ୍କର ଭୋଳା।
କ'ଣ ସ୍କେଲ୍?
E minor.
E minor.
ବାବା ଶଙ୍କର ଭୋଳା ରଖ ବୁଡ଼ିବା ଭେଳା, ବାବା ଶଙ୍କର ଭୋଳା ରଖ ବୁଡ଼ିବା ଭେଳା, ତୁମ ପାଇଁ କରିବି ମୁଁ ପଞ୍ଚାନନ ମେଳା, ବାବା ଶଙ୍କର ଭୋଳା ରଖ ବୁଡ଼ିବା ଭେଳା, ବାବା ଶଙ୍କର ଭୋଳା ରଖ ବୁଡ଼ିବା ଭେଳା।
ଏ ସ୍କେଲ୍ଟା ଆଉ ଟିକେ ଚଢ଼େଇ ହେବ? ଆଉ ଟିକେ ଉଚ୍ଚା କଲେ? ଆଉ ଅନ୍ତରା କ'ଣ ଚଢ଼ା ଅଛି କି?
ଆଜ୍ଞା।
କେତେ ଚଢ଼ା ଅଛି?
ତୁମେ କରୁଣା ସିନ୍ଧୁ ରଖ ବିପତ୍ତି ବନ୍ଧୁ, ତୁମେ କରୁଣା ସିନ୍ଧୁ ରଖ ବିପତ୍ତି ବନ୍ଧୁ, ଧନ୍ୟ ତୁମ ମହିମା ଯାର ନାହିଁ ଉପମା।
ହଉ, ଠିକ୍ ଅଛି। ତଳ ନୋଟ୍ ଗୁଡ଼ା ଯେଉଁଗୁଡ଼ା ଆସୁଛି ତାକୁ ଟିକେ କେୟାର ଫୁଲି ୟୁଜ୍ ନେବ।
ଆଜ୍ଞା।
ଓକେ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କୋଉ ଗୀତ ଗାଇବା ଆଜି?
ଥକା ମନ ଚାଲ ଯିବା।
Scale?
D sharp minor.
Okay.
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା,
ବେନି ନେତ୍ର ପଖାଳିବା।
ଭାଷା ଭୁଲିଗଲ ବୋଲି ସ୍ୱର ବି ହଲିଗଲା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଏତିକି ତ ଗାଇବା ଦରକାର ନା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତମକୁ ଆଉଥରେ ସୁଯୋଗ ଦିଆଯାଉଛି, ଗା ଆଉଥରେ।
ଥକା ମନ।
ଥକା ମନ ଚାଲ ଯିବା ଚକା।
ଆରେ।
ଆରେ, ଏତେ ନର୍ଭସ୍ ଏମିତି କେମିତି ହବ ମାମା? ଥାର୍ଡ ଚାନ୍ସ, ଏଇଟା ଥାର୍ଡ ଚାନ୍ସ ତମକୁ ଦିଆହେଲା।
ଫାଷ୍ଟ ଲାଇନ୍।
ଭଲ କି ଟିକେ ନିଶ୍ୱାସ ଜୋରେ ନିଅ।
ଗୋଟେ ସେକେଣ୍ଡ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଜୋରେ ନିଶ୍ୱାସ ନିଅ। ଜୋରେ ନିଶ୍ୱାସ ନିଅ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା,
ଚକା ନୟନ ଦେଖେ,
ଶଙ୍ଖନାଭି ମଣ୍ଡଳ।
ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ମଣ୍ଡଳରେ ପଖାଳିବା, ଏତିକି ମାତ୍ର ଲାଇନ୍।
ଏତିକି ଗାଅ, କିଛି ଡରିବାର ନାହିଁ। ତମେ ଭଲ ଗାଉଛ, କାହିଁ ଡରିବ?
ଗାଅ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଚକା ମନ ଚାଲ।
ହଉ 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 ହଉ, ଯେତିକି ଦରକାର ଆମେ ସେତିକି ନେଲୁ ତମଠୁ।
ତମେ ଭଲ ଗାଉଥିଲ ବୋଲିକି ଆମେ ଦୁଇଥର ଭୁଲ ଗାଇଲା ପରେ ବି ଆଉ ଥରେ ତମକୁ ସୁଯୋଗ ଦିଆହେଲା।
ସୁଯୋଗ ଦେଲୁ।
କିନ୍ତୁ ଆମେ ଏଠି କଣ୍ଠର କଥା ଆମକୁ ପଡ଼ିଛି, ଆମକୁ ଭଲ ଭଏସ୍ ଦରକାର।
ହଁ,
ଓକେ, ଭଲ ଭଏସ୍ ଆମେ ଖୋଜୁଛୁ ସତ, କିନ୍ତୁ ତା ଭିତରେ ମେମୋରି ବି ଦରକାର ନା, ପ୍ରତିଯୋଗୀମାନଙ୍କର ମେମୋରାଇଜ୍ କରିବା ଶକ୍ତି ଦରକାର।
ମୁଁ କହି ଆସିଛି ଆଉ କହୁଛି ମଧ୍ୟ, ଆଗକୁ କମ୍ପିଟିସନ୍ ବହୁତ ଟଫ୍ ହେବାକୁ ଯାଉଛି, ବହୁତ ମାନେ ବହୁତ ଟଫ୍ ହେବ। ଆଉ ତମେ ଯଦି ସେତେବେଳେ କହିବ ଯେ ମୁଁ ନର୍ଭସ୍ ଅଛି, ମୁଁ ଭୁଲି ଯାଉଛି, ମୁଁ ୱାର୍ଡ଼ିଙ୍ଗସ୍ ଭୁଲିଗଲି, ମୁଁ ସ୍ୱର ଭୁଲିଗଲି, ସେ ଜିନିଷ କେବେ ବି ଚଳିବନି।
ଆଉ ଯୋଉ
ବର୍ତ୍ତମାନ ପାଇଁ ମୋ ପାଇଁ ତ ଓକେ ଯେ ତମକୁ ମୁଁ ଲକି ମାଇକ୍ରୋଫୋନ୍ ଦେବାକି ମୁଁ ପ୍ରସ୍ତୁତ ଅଛି। ମୁଁ ଜାଣିନି ଦୁଇ ଜଣଙ୍କର ମତାମତ କ'ଣ।
ନାଇଁ,
ନା, ମୋର ମଧ୍ୟ ଆପଣଙ୍କ ଇଏରେ ଏକମତ ମୁଁ।
ଆସ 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 ଆସ।
Thank you, sir. ମୁଁ ବି ନମିତା ଅଗ୍ରୱାଲ୍ ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଧାନି ଧସା। ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଥକା ମନ ଚାଲ ଯିବା,
ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଏ ପୁରା ଅସ୍ଥି ମଜ୍ଜା ଗୀତ, ରକ୍ତରେ ରକ୍ତରେ।
ରକ୍ତରେ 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 ଅଛି।
ଦି ଜଣଙ୍କୁ ତୁଣ୍ଡ ମିଶିଲାଣି, ଘରକୁ କିଏ ଆସିବ? ଆଇଦର ତମ ଘରକୁ ନହେଲେ ମୋ ଘରକୁ।
ଆସନ୍ତୁ ଯିଏ ଆସିବା କଥା। ଓକେ।
ଓକେ, ପରବର୍ତ୍ତୀ ପ୍ରତିଭା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସିପ୍ରା, କ'ଣ ଗାଇବ ଆଜି?
ଦୀନବାନ୍ଧବ ହେ।
Scale?
C major.
C major.
ଦୀନ ବାନ୍ଧବ ହେ, କେକି ଦେଲ ମୁଁ କଲି। ଦୀନ ବାନ୍ଧବ ହେ, ଟେକି ଦେଲ ମୁଁ କି କଲି।
ତାଳରେ ଗାଅ, ତାଳରେ ଗାଅ, ଆଉଥରେ ଗାଅ।
ଦୀନ ବାନ୍ଧବ ହେ।
ଶୁଣ ସିପ୍ରା, ଇଏ ଓଡ଼ିଶାର ଏମିତି ଏକ ତାଳ, ଏ ତାଳ ଆଉ ପୃଥିବୀରେ କେଉଁଠି ନାହିଁ। ଆମ ଭାରତରେ ମଧ୍ୟ ଏତେ ପ୍ରକାର ତାଳ ଅଛି, କିନ୍ତୁ ଏଇ ତାଳଟି ଆଉ କେଉଁଠି ନାହିଁ, କେବଳ ଓଡ଼ିଶାରେ ପ୍ରଚଳିତ। ଆଉ ୟାକୁ କେବଳ ଓଡ଼ିଆ ବାଦ୍ୟକାରମାନେ ହିଁ ବଜେଇ ଜାଣିଛନ୍ତି ଏ ଛନ୍ଦକୁ, ଆଉ କେହି। ସେ ତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଛାଡ଼, ଭାରତରେ ମଧ୍ୟ ବିଭିନ୍ନ ପ୍ରକାର ବାଦ୍ୟ ଶୈଳୀ ଅଛି, ବିଭିନ୍ନ ପ୍ରକାର ଛନ୍ଦ ଅଛି, କିନ୍ତୁ ଏ ଛନ୍ଦ କେହି ବଜେଇ ପାରନ୍ତି ନାହିଁ। ଭାରତ ସାରା ଯେତେ ବାଦ୍ୟକାର ଅଛନ୍ତି, ତାଳବାଦ୍ୟ କଳାକାର ଯେତେ ଅଛନ୍ତି, ବଜେଇ ପାରନ୍ତି ନାହିଁ। ୟାକୁ ଟିକେ ବୁଝିବାକୁ ପଡ଼େ। ଏଇଟା ହେଉଛି ଆଡ଼ତାଳ ବୋଲି କୁହନ୍ତି, ଆମର ଆଡ଼ତାଳ ବୋଲି କୁହାଯାଏ ଏଟାକୁ।
ଆଜ୍ଞା।
ତାକୁ ଟିକେ ଭଲ କି ବାଇହାର୍ଟ କରିବ। ଗଳାଟି ଭଲ ଅଛି, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ନିରାଶ କରୁନୁ।
ସାର୍, ମୁଁ ଆଉ ଗୋଟେ ଗାଇବି,
ନାଇଁ ନାଇଁ, ତମେ ଶୁଣ, ତମେ ତ ଷ୍ଟାଣ୍ଡ ବାଇରେ ରହିଲ ନା, ତମେ ତ ପୁରା କଟିନ ଆମ ଲିଷ୍ଟରୁ।
ଷ୍ଟାଣ୍ଡ ବାଇରେ ରଖିଲୁ, କଟିନ, ତମେ ଶୋରେ ଅଛ ଏଇଲା।
ଆଜ୍ଞା।
ତମେ ଶୋରେ ଅଛ, ହେଲା।
ଓକେ, ଦେଖିବ।
ଆଜ୍ଞା। ଆଜ୍ଞା ସାର୍।
ନେକ୍ସଟ।
କ'ଣ ନାଁ କ'ଣ?
ଆୟୁଷୀ ଆଞ୍ଚଲ ରାଣା।
କ'ଣ ଗୀତ ଗାଇବ?
ମୋ ବାଡ଼ିର ଶାଗ।
ଆଚ୍ଛା, କ'ଣ ସ୍କେଲ୍ ଜାଣିଛ?
No sir.
Okay, late Singh.
ମୋ ବାଡ଼ିର ଶାଗ, ମୋ ବାଡ଼ିର ମୁଗ, ମୋ ବାଡ଼ିର ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି,
ଗାଅ ଗାଅ, ଆଉ ଟିକେ ଜୋରେ ଗାଅ।
ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି।
ତାପରେ
ସାର୍।
ୟା ପରେ ମନେ ନାହିଁ?
ନା ସାର୍।
ଆଉ ନେକ୍ସଟ ସଙ୍ଗ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଓକେ, ଏଇଟା ତ ହେଲା ସି ସାର୍ପ ମାଇନର ସ୍କେଲ୍, ପତିତ ପାବନ ବାନା।
ଓକେ।
ୟା ପୂର୍ବଟା ହେଉଛି, ଆଉ ଥରେ ଟିକେ ଗାଇଦେବ। ଆଉ ପୂର୍ବଟା ଗାଇଲ।
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଁ।
ଠିକ୍ ଅଛି, ଏଇଟା ବି ସେଇ C sharp minor.
Okay.
All the best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ହଁ, କ'ଣ ତମ ନାଁ ମା?
ଆୟୁଷୀ ଆଞ୍ଚଲ ରାଣା।
ଆୟୁଷୀ, କ'ଣ ଗାଇକି ଶୁଣିବ?
ପତିତ ପାବନ ବାନା।
ପତିତ ପାବନ। ଭଲ କି ପ୍ରାକ୍ଟିସ୍ କରିଛ? ସ୍କେଲ୍ କ'ଣ?
ଆଜ୍ଞା। C sharp minor.
C sharp minor, okay.
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ।
ଆୟୁଷୀ, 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 କ'ଣ ଘଟଣା?
ଆଜ୍ଞା ସାର୍।
କ'ଣ ତମମାନଙ୍କର ସବୁ ହେଉଛି କିଛି ବୁଝି ହେଉନି। ତମେ ପୂର୍ବ ଆମର ଅଡ଼ିସନ୍ ରାଉଣ୍ଡରେ ଏତେ ସବୁ ଭଲ ଗାଇଥିଲ, ଆଉ ତମେ ବର୍ତ୍ତମାନ ମିନିମମ୍ଟାର କ'ଣ ଫାର୍ଷ୍ଟ ଟ୍ରାଏଲ୍ରୁ ଗାଇଲା ପରେ ତମର ସବୁ ଅସୁବିଧା ହେଉଛି।
ତ ମିନିମମ୍ ଗାଇଥିଲ ବୋଲି ଏଠିକି ଆସିଛ ନା?
ମିନିମମ୍ଟା ମ୍ୟାକ୍ସିମମ୍ ହେବା କଥା ଆମେ ଚିନ୍ତା କରିଥିଲୁ,
ହଁ,
ଆଚ୍ଛା, ଆଉ କିଛି ଗୀତ ଗାଇବ?
ସେ ମିନିମମ୍ରୁ କମି ଯାଉଛି।
ଆଉ କିଛି କେଉଁ ଗୀତ?
ଆଜ୍ଞା। ତୁ ପରା ମୋ ଆଖିର ଅଞ୍ଜନ।
ସ୍କେଲ୍ କ'ଣ?
ସାର୍, ସ୍କେଲ୍ ତ ଜାଣିନି।
ଆଚ୍ଛା ହଉ, ଗାଅ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ।
ଠିକ୍ ଅଛି। ଓହୋ, ଓକେ ଓକେ ଓକେ।
ଓକେ ଓକେ।
ବାକି ଚେଷ୍ଟା କରିବ ନେକ୍ସଟ ସିଜନକୁ ଜଏନ୍ କରିବା ପାଇଁ। ୟା ଭିତରେ ଟିକେ ସଙ୍ଗୀତର ଜ୍ଞାନ ବଢ଼ାଅ, ସ୍କେଲ୍ ଜ୍ଞାନ ବଢ଼ାଅ। ହଁ, thank you, thank you.
Okay sir, thank you so much.
କେଉଁ ଗୀତ ଗାଇବ ଆଜି?
ମେଘମାଳାକୁ।
ଗା।
ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ, ଚାହାଁବାରେ ମନ ଚକାଡୋଳାକୁ। ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରା କରେ ଯାର ନାମ ଭେଳାକୁ।
ଠିକ୍ ଅଛି, ସ୍କେଲ୍ ଅଛି, ଠିକ୍ ଅଛି।
Thank you sir.
Next
କାହ୍ନୁରେ ତୋ ବିନା।
କ'ଣ scale?
B minor.
B minor, okay, ଗା।
କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା, ଫଗୁଣକୁ ଦେଲି ମଶାଣିରେ ଜାଗା,
Thank you sir.
All the best.
Thank you sir.
କ'ଣ ଆଜି ଗୀତ ଗାଇବ?
ସାର୍, ଜଗତର ନାଥଙ୍କୁ ଯେ।
କ'ଣ scale?
D sharp minor.
Okay.
ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଯେଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ। ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଯେଣିକି ଚାହିଁଲେ।
ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି। Okay, all the best.
Thank you sir, thank you very much sir. ପ୍ରଣାମ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ସୁଦୀପ୍ତା, କ'ଣ ଗାଇକି ଶୁଣେଇବ?
ମେଘମାଳାକୁ।
ମେଘମାଳାକୁ। କ'ଣ ସ୍କେଲ୍?
ବି ମେଜର।
ବି ମେଜର।
ଆଜ୍ଞା।
ଓକେ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ, ଚାହାଁବାରେ ମନ ଚକାଡୋଳାକୁ।
ଓକେ, ସୁଦୀପ୍ତା।
ଆଜ୍ଞା।
ସମ୍ଭାବନା ତମ ପାଖରେ ଆମେ ବହୁତ ଦେଖୁଛୁ। ଓକେ।
ଆଜ୍ଞା।
ଆର ରାଉଣ୍ଡରୁ ତମେ ଆସିଲ ଏ ରାଉଣ୍ଡକୁ, ଏ ରାଉଣ୍ଡରେ ଆଉ ଟିକେ ଚକାଚକ ହେବାର ଥିଲା। ଆଉ ତମେ ଚେଷ୍ଟା କେତେ କ'ଣ କରିଛ, କେତେ ସମୟ ଦେଇଛ, ତା ହିସାବ ତ ତମ ପାଖରେ ଅଛି।
ନା, ସେ ସମୟ ଦେଇନାହାନ୍ତି, ସମୟ ଦେଇନାହାନ୍ତି।
ସମୟ ଦେଇନାହାନ୍ତି।
ଦେଇଛି ସାର୍।
ଦେଇଥିଲେ ଏମିତି ଗାଇଥାନ୍ତ କାହିଁକି?
ଦେଇଛନ୍ତି।
ହଁ, କିନ୍ତୁ
ନିରାଶ ହେବାର ନାହିଁ କିଛି।
ହଁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ୱେଟିଂ ଲିଷ୍ଟରେ ରଖୁଛୁ, ହେଲା?
ଷ୍ଟାଣ୍ଡ ବାଇରେ ରଖି।
ଆଉ ଟିକେ ନାଇଁ,
ସାର୍, ଆଉ ଗୋଟେ ଗୀତ ଅଛି, ବୋଲିବି?
ନା ନା, ତମେ ୱେଟିଂ ଲିଷ୍ଟରେ ରହିଲ।
ଏକା କଥା, ତମ ପାଖକୁ ଯିବ, ତମ ପାଖକୁ
ହଁ, ତମକୁ ଆମେ କାଟିଦେବୁ।
ଫୋନ୍ ଯିବ, ଫୋନ୍ ଯିବ ତମ ପାଖକୁ, ତମେ ବ୍ୟସ୍ତ ହୁଅନି।
ଫୋନ୍ ଯିବ, ଯାହା ବି ହେଲେ ଫୋନ୍ ତମ ପାଖକୁ ଯିବ, ହେଲା? ବ୍ୟସ୍ତ ହେବାର କିଛି ନାହିଁ, ତମକୁ ଆମେ
ହଁ,
ଆଜ୍ଞା,
ଷ୍ଟାଣ୍ଡ ବାଇରେ ରଖିଲୁ। Thank you.
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ।
ମୁଁ ବି ନମିତା।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
କ'ଣ ତମ ନାଁ?
ପ୍ରିଷିତା ଦାସ।
କ'ଣ ଗାଇବ ମାମା?
ଜଗତର ନାଥଙ୍କୁ ଯେ।
ସ୍କେଲ୍?
D sharp minor.
ଗାଅ।
ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଯେଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ। ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଯେଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ, ଯେଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ। ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ।
ଓକେ, ସେଟା ବହୁତ ବଢ଼ିଆ ଲାଗିଲା ଆମକୁ ତମ ଗାଇକି।
ଆଜ୍ଞା।
ଆଉ ତାପରେ ବେଶୀ ତାଳ ଉପରେ ତମ ବହୁତ ସେନ୍ସ ମୋତେ ଲାଗୁଛି। ତା ପ୍ରଥମେ ଯେମିତି ନାରେସନ୍ କରି ଗାଇଲ, ତାପରେ ବହୁତ ଭଲ ଲାଗିଲା ମୋତେ ତ, ମୋ ତରଫ ତ ବହୁତ ଓକେ।
ଆଜ୍ଞା,
ଆଉ
ନାଇଁ, ଆମ ତରଫରୁ ବି ଓକେ।
ପ୍ରିସିତା, ଆସ।
ମୁଁ ବି ନମିତା।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଧାନି ଦଶା। ମୁଁ ବହୁତ ନର୍ଭସ୍ ହେଇଯାଇଛି। Thank you ma'am, ସମସ୍ତଙ୍କୁ ପ୍ରଣାମ।
okay, Okay.
Okay.
ନମିତା ଅଗ୍ରୱାଲ୍ ହେବି।
ସୋ
ଫାଇନାଲି ମୁଁ ଏ ଗୋଲ୍ଡେନ୍ ମାଇକ୍ଟା ପାଇଯାଇଛି ଆଣ୍ଡ ମେଗା ଅଡ଼ିସନ୍ ରାଉଣ୍ଡଟା ସିଲେକ୍ଟ ହେବାଟା ବହୁତ ହି ଟଫ୍ ଥିଲା ଆଣ୍ଡ ସେମାନେ ବି ବହୁତ ଡିଫିକଲ୍ଟରେ ସବୁ ପିଲାଙ୍କୁ ସିଲେକ୍ଟ କରୁଛନ୍ତି। ତ ବହୁତ ଖୁସି ଲାଗିଲା। Thank you Siddharth TV ଏତେ ବଡ଼ ପ୍ଲାଟଫର୍ମ ଆଣିବା ପାଇଁ। ଆଫ୍ଟର କୋଭିଡ଼ ଏତେ ଭଲ ପ୍ରୋଗ୍ରାମ୍ ଗୋଟେ ଆସୁଛି, ସୋ ସମସ୍ତେ ଦେଖିବେ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି।
ଦର୍ଶକ ବନ୍ଧୁ, ପୁରାତନ ଭଜନ ଖାଲି ଭଜନ ନୁହେଁ, ସେସବୁ ଆମ ସଂସ୍କୃତିର ପରିଚୟ, ଆମ ଭକ୍ତିର ଅସଲ ଶକ୍ତି ଆଉ ଆମ ସ୍ୱାଭିମାନ। ଆମ ଭକ୍ତ କବିମାନଙ୍କର ରଚନାଗୁଡ଼ିକ ମଧ୍ୟ କୌଣସି ଗୁଣରେ ଅନ୍ୟ କାହାଠାରୁ କମ୍ ନୁହେଁ, ବରଂ ଅଧିକ। ଆମ ଏସବୁ ଭକ୍ତି ଗୀତରେ ବିବିଧ ସ୍ୱର ମଧ୍ୟ ଅନ୍ୟମାନଙ୍କୁ ବିସ୍ମିତ କରେ। ତେଣୁ ଶହ ଶହ ବର୍ଷ ଧରି ତାହା ଅମଳିନ ରହିଆସିଛି ଏବଂ ତାକୁ ଆଗାମୀ ସମୟରେ ମଧ୍ୟ ଆମକୁ ଜିଆଇ ରଖିବାକୁ ହେବ। ଆମ ଏ ଶୋରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଶହ ଶହ ପ୍ରତିଯୋଗୀ ସେସବୁ ଭକ୍ତିଗୀତ ସହିତ ପରିଚିତ ହୋଇଛନ୍ତି, ତାକୁ ଅଭ୍ୟାସ କରିଛନ୍ତି ଏବଂ ତାକୁ ପରିବେଷଣ ମଧ୍ୟ କରିଚାଲିଛନ୍ତି। ଇଏ ଆମ ପାଇଁ ବଡ଼ ସାନ୍ତ୍ୱନା। ସିଦ୍ଧାର୍ଥ ଟିଭିର ଏଇ ପ୍ରୟାସ ନିଶ୍ଚିତ ଭାବେ ଆମ ପିଲାମାନଙ୍କୁ ଆମ ପରମ୍ପରା ସହ ପରିଚିତ କରାଇ ପାରିଛି। ଏବେ ଆଗକୁ ବଢ଼ିବା ଆଉ ଆମ ପୁରାତନ କବିମାନଙ୍କ ଅର୍ଥପୂର୍ଣ୍ଣ ଭାଷା ଶୁଣିବା ଆମ ନୂଆ ପିଢ଼ିର ପ୍ରତିଯୋଗୀମାନଙ୍କ ସ୍ୱରରେ।
ନାଁ କ'ଣ?
Sir Sonali Das.
କୋଉ ଗୀତ ଗାଇବ?
Sir Gora Ranga Mone.
କ'ଣ ସ୍କେଲ୍ ଜାଣିଛ?
Sir D sharp minor. ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ।
ଆଉ ଗୋଟେ ଗୀତ।
Sir Jay Jay Jagannath.
ଆଚ୍ଛା, କ'ଣ scale?
Sir A sharp minor. Jay Jay Jagannath Nilgiri ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦରଳା ଗଭା କସ୍ତୁରୀ ରଚିତା ହେ, ଜୟ ଜଗନ୍ନାଥ।
ଓକେ, ବଢ଼ିଆ। କିନ୍ତୁ ଏଇଟା ଏ ସାର୍ପ ମାଇନର ନ କହିକି ଏଇଟାକୁ କହିବ ବି ଫ୍ଲାଟ୍ ମେଜର।
ଆଜ୍ଞା।
All the best.
Thank you sir.
ବଢ଼ିଆ ଗାଉଛ। କେଉଁ ଗୀତ ଗାଇବ ପ୍ରଥମେ?
ତମ ଦୁଆରେ ମୋ ବାଟ ସରେ।
ଆଚ୍ଛା,
ଡି ମେଜର।
ଗାଅ।
ତମ ଦୁଆରେ ମୋ ବାଟ ସରେ, ଜୟ ଜଗଦୀଶ ହରେ। ତମ ଦୁଆରେ ମୋ ବାଟ ସରେ, ଜୟ ଜଗଦୀଶ ହରେ।
ସ୍କେଲ୍ ଠିକ୍ ଲାଗୁଛି?
ଆଜ୍ଞା।
ଓକେ, ତାପର ଗୀତ ଦେଖିବା, ହେ ଚକାଆଖି।
ଆଜ୍ଞା, ଡି ମେଜର।
D major.
କାହାକୁ ମୁଁ କରିବଇ ସାକ୍ଷୀ, ଚକାଆଖି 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 ଚକାଆଖି, କାହାକୁ ମୁଁ କରିବଇ ସାକ୍ଷୀ, ଚକାଆଖି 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 ଚକାଆଖି।
ବଢ଼ିଆ, best of luck.
Thank you.
ମୁଁ ବି ନମିତା।
Jay Jagannath sir, Jay Jagannath ma'am, Jay Jagannath sir.
ଜୟ ଜଗନ୍ନାଥ, ଜୟ। କୋଉ ଗୀତ ଗାଇବ?
Sir Jay Jay Jagannath Nilgiri Pati.
ଆଚ୍ଛା।
A sharp major.
A sharp major.
Jay Jay Jagannath Nilgiri ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ଶୋଭେ ସୁବର୍ଣ୍ଣର
ଓକେ, ସୋନାଲି, ଆଉ କିଛି ଜାଣିଛ?
ଆଜ୍ଞା ମ୍ୟାମ୍।
କ'ଣଟା?
ଆସ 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 ମୋର ସରଗତରା।
ସ୍କେଲ୍?
Scale C minor.
ଗାଅ।
ଆସ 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 ମୋର ସରଗ ତରା ଲୋ, ଆସ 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 ମୋର ସରଗ ତରା ଲୋ, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର।
Okay, okay. ଓକେ ସୋନାଲି, ଜୋରଦାର ପ୍ରାକ୍ଟିସ୍ ଦରକାର ଆଉ ବହୁତ ରିଆଜ ଦରକାର।
ଆଜ୍ଞା।
ସଙ୍ଗୀତକୁ ଆଉ ଟିକେ ସାଧନା କର।
ଆଜ୍ଞା।
ନିହାତି ନେକ୍ସଟ ସିଜନ୍ ଯେବେ ହେବ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ସେଥିରେ ତୁମେ ଆସିବ ବୋଲି ଆମେ ଆଶା ରଖିବୁ।
ଆଜ୍ଞା, Thank you.
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ।
ମୁଁ ବି ନମିତା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ତମ ନାଁ?
ଶୁଭଶ୍ରୀ ଚମ୍ପତି।
କ'ଣ ଗାଇବ?
ହେ ଚକାଆଖି।
D major scale.
ଆଜ୍ଞା।
ଓକେ।
କାହାକୁ ମୁଁ କରିବଇ ସାକ୍ଷୀ ଚକାଆଖି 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 ଚକାଆଖି, କାହାକୁ ମୁଁ କରିବଇ ସାକ୍ଷୀ ଚକାଆଖି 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 ଚକାଆଖି। ଜପିଲେ ନାମ ଆରତି ନ ଶୁଣ କିମ୍ବା କିଞ୍ଚିତେ, କି ଭାବ ଅନୁଭୂତିରେ। ସରି।
Okay, Shubhashree.
ଆଜ୍ଞା ସାର୍।
ଏତେ ଏକ୍ସପେକ୍ଟ ଆମେ କରିଥିଲୁ ତମକୁ ପୂର୍ବ ରାଉଣ୍ଡରୁ ଏ ରାଉଣ୍ଡ।
ସାର୍, ମୋତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଆଉ ଗୋଟେ ଗୀତ ଗାଇକି ଶୁଣେଇବି।
ନାଇଁ, ଆମେ ଚାନ୍ସ ସେଇଥିପାଇଁ ଆମେ କିଛି ଡିକ୍ଲେୟାର କରିନୁ ତମକୁ। ତମେ କାହିଁ ଭାବିଲ ଯେ ଚାନ୍ସ କାହିଁ ମାଗୁଛ ଆମକୁ? ମାମା, କ'ଣ ଆମେ ତମକୁ ଡିକ୍ଲେୟାର କଲୁଣି କି?
ସରି ମ୍ୟାମ୍। ନାଇଁ ମ୍ୟାମ୍।
କିଛି କରିନୁ। ତମେ କାହିଁ?
ଶୁଣ, ସିଧାସଳଖ କଥା କହିବାକୁ ଗଲେ ତମ ପାଖରେ ଟ୍ୟାଲେଣ୍ଟ ଆମେ ଦେଖିପାରୁଛୁ, ତମକୁ ଆମେ ଷ୍ଟାଣ୍ଡ ବାଇ ଜୋନ୍ରେ ରଖିଲୁ, ଓକେ? ନା ତମେ କଟିଲ ନା ତମେ ଆଗକୁ ଯାଇଛ, ରେଜଲ୍ଟ ତମ ପାଖକୁ ସିଦ୍ଧାର୍ଥ ଟିଭି ତରଫରୁ ପହଞ୍ଚିବ।
ଆଜ୍ଞା।
ଓକେ, ଏବେ ଆସ।
ଧନ୍ୟବାଦ।
Thank you.
କେଉଁ ଗୀତ ଗାଇବ?
ଦୀନବନ୍ଧୁ ଦଇତାରେ।
ସ୍କେଲ୍ ଜାଣିଛ?
ନା।
ହଉ, ତମେ ଗାଅ, ମୁଁ ଧରିବି।
ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳ ଚଳେ ବିଜେ କରି।
ବାহ, ବଢ଼ିଆ ଗାଉଛ। ଆଉ ଟିକେ ଜୋରରେ ଗାଇବ, ଆଉ ଟିକେ ଲାଉଡ୍ ଗାଇବ।
ଆଜ୍ଞା।
All the best. କେଉଁ ଗୀତ ଗାଇବ?
ଅନୁସରିତ ଲାଗି ମନ୍ଦାର।
ଅନୁସରିତ ପ୍ରଭୁ। କ'ଣ ସ୍କେଲ୍ କ'ଣ ତାର?
F sharp minor.
ଦେଖିବା, ଗାଅ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ କଣ ବିତରଣ କଲି କେତେ ଊଣା, କଣ ବିତରଣ କଲି କେତେ ଊଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରି।
ବଢ଼ିଆ ବଢ଼ିଆ, ସ୍କେଲ୍ ଠିକ୍ ଅଛି। ଖାଲି ତମେ ଆଗେ ସ୍କେଲ୍ଟାକୁ ଭଲକି ଶୁଣିବ, କର୍ଡ଼ଟାକୁ ଶୁଣିବ, ତାପରେ ଗାଇବ। ହଁ, ନେକ୍ସଟ ଗୀତ।
ଲାଗି ମନ୍ଦାର।
କ'ଣ ସ୍କେଲ୍ ସେଇଟା?
G minor.
ଗାଅ।
ଲାଗି ମନ୍ଦାର ଲଗା ସିନ୍ଦୁର କାନିରେ ମୋର ଆ ନା।
ମନେ ନାହିଁ? ଆଉ ଗୋଟେ କେଉଁଟା ମନେ ଅଛି ତାହେଲେ ଗାଅ।
ଆଜ୍ଞା, ତୋରେ।
କେଉଁଟା? କେମିତି?
F sharp minor.
ଆଚ୍ଛା,
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଠିକ୍ ଅଛି, ଏଇଟା ସ୍କେଲ୍ ଠିକ୍ ଅଛି, ଏଫ୍ ସାର୍ପ ହେଲା। ୟା ପୂର୍ବ ଲାଗି ମନ୍ଦାରର ହେଲା G minor. Okay, thank you, all the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, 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 ନମସ୍କାର। କ'ଣ ଗାଇବ? ତମ ନାଁ କ'ଣ?
ତପସ୍ୱିନୀ ସାମନ୍ତରାୟ।
ତପସ୍ୱିନୀ, ଆଜି କ'ଣ ଗାଇକି ଶୁଣେଇବ ଆମକୁ?
ଦୀନବନ୍ଧୁ ଦୈତାରୀ।
Scale C sharp ଆରେ ବାह, ଦେଖ,
major.
ମେଜର ଦେଖିଛ?
fill in the blank, C sharp major.
Dinabandhu Daitari ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳ ଚଳେ ବିଜେ କରି। ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ।
Okay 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 okay.
ମୋ ମାଉସୀ କେମିତି ଦେଖିଲ? ମୋ ମାଉସୀ କ'ଣ ଗାଇଲା ତମକୁ କହିଲ? ମୁଁ ପଚାରୁଛି ତମ ଦୁଇ ଜଣଙ୍କୁ, ମୋ ମାଉସୀ କେମିତି ଗାଇଲା କହିଲ?
ଆପଣ ମାଉସୀ ହେବେ ସେ?
ମୋ ମାଉସୀ ନା, ମୋ ମାଉସୀ, ମୋ ଝିଆରୀ।
ସିଏ ମୋ ଝିଆରୀ। ହଁ,
ଆଉ ସେଇଦିନ ମାଉସୀ ଡାକୁଥିଲେ, ଆଜି କେମିତି ଝିଆରୀ ହେଇଗଲ ବା?
ନାଇଁ, ସିଏ
ତମେ ମୋ ଝିଆରୀ।
ତାଙ୍କ ଝିଆରୀ।
ହେଲାନି।
ଯାଆଥିଲୋ।
ହଁ, ଏକା କଥା ହେଲା, ଆପଣ ମାଉସୀ ହେଲା, ଆପଣ ତାଙ୍କ ଝିଆରୀ ହେବେ ନା?
ହଁ, ମୁଁ ଝିଆରୀ ହେବି ନା।
ହଁ,
ମୋ ଝିଆରୀ କି ମୁଁ ଆଜି ନିଶ୍ଚିନ୍ତ ଲକି ମାଇକ୍ ଦେବି।
ନା ନା, ଆପଣ ପିଇସି ନା ସେ?
ଆଲୋ, ମୁଁ ଝିଆରୀ ନାଇଁ, ମୋ ମାଉସୀ କି ମୁଁ ଆଜି ଲକି ମାଇକ୍ ଦେବି।
ହଁ ହଁ,
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ମୁଁ ବି ନ ଆଜି ନମିତା ଅଗ୍ରୱାଲ୍ ହେବି। ସାଗା ବାପା ନି ଧସା।
क्या
ଓ କ୍ୟା ବାତ
ବଢ଼ିଆ
बात है, क्या बात
है,
ବଢ଼ିଆ ବଢ଼ିଆ।
है।
ମୁଁ ବି ନମିତା ଅଗ୍ରୱାଲ୍।
ମନେ ଥାଏ ନା, ସେ କେମିତି ମେଣ୍ଟେନ୍ କରିଛି ଦେଖ।
ଇନବର୍ନ, ଇଏ ସବୁ ପ୍ରାରବ୍ଧ ଆସିଛି।
ହଁ, ଇନବର୍ନ, ହଁ, ପ୍ରାରବ୍ଧ।
ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଯାଉଛି, ତା ଭିତରେ ଆହୁରି ଜୋସ୍।
ହଁ ହଁ, କି
ଛୋଟ ପିଲା, କଅଁଳ ବୟସ, ଆଉ ଜିଦି ମଧ୍ୟ ଆସି ସାରିଛି ତା ପାଖରେ।
ଦେଖ, ଅନ୍ତରା ଧରିବା, ସବୁ ପିଲାମାନେ କେମିତି ହଡ଼ବଡ଼ଉଛନ୍ତି ଟିକେ, ସେ ଅନ୍ତରା ଏକଦମ ପରଫେକ୍ଟଲି ଟାଇମ୍ରେ ଧରିଲା ଏକଦମ।
କଳାକାର, ଜନ୍ମ କଳାକାର,
ତାପରେ ସେ ବେଶୀ ଇଆଡ଼ୁ ସିଆଡ଼ୁ କାମ ବି କରିନି, ଯେତିକି ଆବଶ୍ୟକ ସେତିକି
ନା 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 ନା, ଆଉ
ପରଫେକ୍ଟ ସବୁ।
କାମ ହିଁ କରୁଛି।
ଯେତିକି କାମ କଲା ଏକଦମ କ୍ଲିନ୍।
କାରଣ ଯେମିତିକି
ହଁ, କ୍ଲିନ୍।
ଆ ବାବୁ, ଗୀତା ଦାସଙ୍କ ମାଉସୀ ପା ଆଉ। ଓକେ,
ମୁଁ ବି ନମିତା ଅଗ୍ରୱାଲ୍।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ତମ ନା?
ବିଥିକା ପ୍ରିୟଦର୍ଶିନୀ।
ବିତିକା, କ'ଣ ଗାଇବ?
ଅନୁସରିତ ପ୍ରଭୁ।
Scale?
F sharp minor.
F sharp minor ଗାଅ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ଆଜ୍ଞା ମ୍ୟାମ୍।
ବିତିକା, ବିତିକା, ଠିକ୍ ଗାଉଥିଲ ଷ୍ଟାର୍ଟିଂ ଯେତେବେଳେ?
ଆଜ୍ଞା ମ୍ୟାମ୍।
ଆଜ୍ଞା, ତମେ ଠିକ୍ ଗାଇଲ
ନାଇଁ ସାର୍, ନାଇଁ ମ୍ୟାମ୍, ସେଇଠି ଟିକେ
ଷ୍ଟାର୍ଟିଂ ଯେତେବେଳେ ଗଲ, ମୁଁ ଭାରି ଖୁସି ଲାଗିଲା ମୋତେ, ଯାହା ହଉ ଏ ଗୀତଟି ତୁମେ ଗାଉଛ ବୋଲି। ତାପରେ କ'ଣ ସେ କାମଦାମ ଗୁଡ଼ା କ'ଣ ଭୁଲ ଭାଲ କରିଦେଲ ମାମା?
ମ୍ୟାମ୍ ଟିକେ ନା।
ହଁ, କ'ଣ କରିବା ମାମା, ଏଇଟା ତ ଆମର କମ୍ପିଟିସନ୍ ମଞ୍ଚ ନା, ଆକୁ ଏଇଥିରେ ଆମେ କିଛି କରିପାରିବୁ ମାମା? କିଛି ଆମର କରିପାରିବାର ନାହିଁ। ଦେଖିବା, ତମ ପାଖରେ ଅଛି ଯେତେବେଳେ ଟ୍ୟାଲେଣ୍ଟ, ତମେ କେତେବେଳେ ହେଲେ ଗୋଟେ ଫୁଟିକି ବାହାରିବ। ହେଲା, ତମକୁ ଆମେ ନିରାଶ କରୁନୁ, କିନ୍ତୁ ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ୱେଟିଂ ଲିଷ୍ଟରେ ରହିଲ, ଷ୍ଟାଣ୍ଡ ବାଇରେ। ହେଲା, ଫୋନ୍ ଯିବ ସିଦ୍ଧାର୍ଥ ଟିଭି ତରଫରୁ ତମକୁ, ତାପରେ ତମେ ଆସିବ। ହେଲା, ଅଲ୍ the very best.
ପରବର୍ତ୍ତୀ ପ୍ରତିଯୋଗୀ।
କ'ଣ ନାଁଟା?
ଆଦ୍ୟାଶା ଅଭିପ୍ରିୟା ମହାପାତ୍ର।
ହଉ, ପ୍ରଥମ ଗୀତ ଦେଖିବା।
ହଁ, ରେ ମନ ବାଇ ଦେଖିବା।
ରେ ମନ ଭାଇ। ଓକେ, ଗାଅ। କ'ଣ?
G major. ଜଗତର ନାଥ
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଳା ବେଳ ତ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଳା ବେଳ ତ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ କୋଡ଼ୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି। ଚାଲିଛନ୍ତି ଯାତ୍ରୀ ଗହଳି ଠେଲି ପେଲି, ମଥାରେ କେ ମାରେ, ମଥାରେ ମାରେ ପାହାଚ ଧୂଳି ରେ ମନ ଅରୁଣ ସ୍ତମ୍ଭ ପାଶେ ଥାଇ।
ଗାଇଲ, ଏ ସ୍କେଲଟା ତୁମକୁ ଚଢ଼ା ଲାଗୁଛି ନା କମ୍ ଲାଗୁଛି?
ଠିକ୍ ଲାଗୁଛି।
ଏ ସ୍କେଲଟା ଟିକେ କରେକ୍ସନ୍ ହେବ। ହଁ, ଏଟା ଜି ମେଜର ଯେଉଁ କହିଲ, ସେଟା ଜି ମେଜର ହେବନି, ଏଟା ବି ଫ୍ଲାଟ୍ ମାଇନର ହେବ। ତାପରେ ଗୀତ ଦେଖିବା।
F major.
ଏଠି ତୁମେ ଏଫ୍ ଏମ୍ ଲେଖିଛ ମାନେ ଏଇଟା ହେଉଛି ମାଇନର।
ହଁ, ମାଇନର।
ଏଫ୍ ଏମ୍ ଲେଖିଲା ମାନେ ମାଇନର। ଓକେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚର।
ଠିକ୍ ଅଛି, ଠିକ୍ ଅଛି।
ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗାଇବ?
ରେ ମନବାଇ।
କ'ଣ ସ୍କେଲ୍ କୁହାହେଇଛି?
ଜି ମେଜର ଲେଖା ହେଇଛି।
G major ଲେଖା ହେଇଛି।
G major.
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ, ସମଦୃଷ୍ଟି ଦିଆ ଠାକୁର ନକେ ତୁମ୍ଭ ସରିଅଛି ଆଉ ମହାବାହୁ ହେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚି ଲୋକ ଭିଡ଼ ଲାଗିଛି, 22 ପାହାଚି ଲୋକ ଭିଡ଼ ଲାଗିଛି, 22 ପାହାଚି ଲୋକ ଭିଡ଼ ଲାଗିଛି, ସାହାଣ ମେଳା ବେଳ ତ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରୁ କୁଡ଼ିଆ ଧରି, ମୌଜେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଯାତ୍ରୀ ଗହଳି ଠେଲି ପେଲି ମଥାରେ।
ଆଦ୍ୟାଶା, Adyasha,
Okay okay okay.
ଆଜ୍ଞା।
କ'ଣ ତୁମେ ଭାବୁଛ? କ'ଣ ତୁମକୁ ଲାଗୁଛି, ତୁମର ପ୍ରେଜେଣ୍ଟେସନ୍ ଏଇ ମଞ୍ଚରେ କେମିତି ଦେଲ, ମେଗା ଅଡ଼ିସନରେ ଆମକୁ କେମିତି ଲାଗେ? ତମର ଭ୍ୟୁ ଟିକେ ମୋତେ ଦରକାର ହେଉଛି।
10%ରୁ ମୁଁ 8, 6, 6।
6 6 ଦେଇଛ।
କାଇଁ ଏଇଠୁ ପୁଣି କାଇଁ ସିକ୍ସ ଖସିଗଲା କାହିଁକି?
ନାଇଁ, କାହିଁ ଡରିଲ ଆମକୁ ଯେ ମୁଁ କାଳେ କମ୍ ଅଧିକା କହିଦେଲେ ଆମେ ଖରାପ ଭାବୁ, ଏଇଆ ନା?
ନାଇଁ, ମୁଁ ଆଉ ବି ମୋର ଗଳାଟା ଟିକେ ଥ୍ରିଲିଂ ହେଉଛି।
ଥ୍ରିଲିଂ ହେଉଛି।
ଥ୍ରିଲିଂ ଅଛି। ଯାହା ହଉ, ତମ ଦୋଷଟା ତମେ ନିଜେ ଧରିପାରିଛ, ମାନେ ତମ ଭବିଷ୍ୟତରେ ନିଶ୍ଚିତ ଗୋଟେ ବଢ଼ିଆ ସିଙ୍ଗର ହେଇ ବାହାରିବ। ମୁଁ ଭାବିଛି ତମକୁ ଲକି ମାଇକ୍ ଦେବି ବୋଲି।
କ'ଣ ଦବ? କାହିଁକି?
ଆଉ କି କଥା, କାହିଁ ତମମାନଙ୍କ ଇଚ୍ଛା ନାହିଁ କି?
କ'ଣ ଲକି ମାଇକ୍ ଥୁଆ ହେଇଛି ପାଖରେ ଥୁଆ ହେଇଛି ବୋଲି ଦେଇଦେବ ନା କ'ଣ ସବୁ?
ନା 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 ନା, ପାଖରେ ନାହିଁ।
ଆଉ
ସେ ଫାର୍ଷ୍ଟ ଲାଇନ୍ ଯେତେବେଳେ ସେ ନାରେସନ୍ ଗାଇଲା ନା, ମୁଁ ସେତେବେଳେ ଡିସାଇଡ଼୍ କରିସାରିଲିଣି ମୁଁ ତାକୁ ଦେବି ଲକି ମାଇକ୍।
ହଁ
କିଛି ଅବଜେକ୍ସନ୍ ଅଛି କି?
ହଁ, ଆପଣଙ୍କ ପାଖରେ ଯଦି ଅଛି
ନାଇଁ ନାଇଁ, ଆଉ ନା,
କିଛି ଅବଜେକ୍ସନ୍ ଅଛି କି?
ନା, ଆପଣଙ୍କ ପାଖରେ ଥୁଆ ହେଇଛି, ଆପଣ ଦେବା ଦେଇଦେବେ, ଆଉ କ'ଣ ଅଛି?
କିଛି ଅଛି କି?
ଆଉ କ'ଣ ନା, ଆଉ ଗୀତା ମ୍ୟାମ୍ କହିଲେଣି, ଆସ ଆସ ଆସ।
ମନ ଥାଏ ନା, ଅବଜେକ୍ସନ୍ ଅଛି କି? ଏ ତମେ ଦୌଡ଼ି ଆସ, ଏମାନେ କନଫ୍ୟୁଜ୍ କରିବେ, କନଫ୍ୟୁଜ୍ କରିବେ, ମାଇକ୍ଟା ପଳେଇବ ସେ ସବୁ କୁଆଡ଼େ। ଦୌଡ଼ିକି ଆସ ଏଠି।
ନମିତା
ଓକେ।
ବାସ୍, ବାସ୍, ହେଇଗଲା, ହେଇଗଲା।
ଠିକ୍ ଅଛି। ଓକେ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏଇ ଶୋର ସ୍ପେଶାଲ ଏପିସୋଡ ବିଷୟରେ ଆମେ ଅନେକ କିଛି କଥା କହି ଆସିଛୁ। ନମିତା ଅଗ୍ରୱାଲ୍ ପ୍ରାୟ 3 ଦଶନ୍ଧି ତଳେ ଏହି ପୁରାତନ ଗୀତକୁ ହୃଦୟର ଗୀତ ସିରିଜରେ ନୂଆ କରି ଗାଇ ଜନପ୍ରିୟତା ସୃଷ୍ଟି କରିଥିଲେ। ତାଙ୍କ ପରେ ସେପରି ନିର୍ଦ୍ଦିଷ୍ଟ ଉଦ୍ୟମ କେହି କରିନାହାନ୍ତି। ତେଣୁ ସିଦ୍ଧାର୍ଥ ଟିଭି ଚାହିଁଥିଲା ନୂଆ ପିଢ଼ିର ଶିଳ୍ପୀମାନେ ସେଥିପ୍ରତି ଆଗ୍ରହ ପ୍ରକାଶ କରନ୍ତୁ, ସେସବୁ ଭକ୍ତି ଗୀତକୁ ଚିହ୍ନନ୍ତୁ, ତାର ମହତ୍ତ୍ୱ ବୁଝନ୍ତୁ ଏବଂ ଗାଆନ୍ତୁ। ଆମର ଏହି ଉଦ୍ଦେଶ୍ୟ କେତେ ଦୂର ସଫଳ ହେଇଛି ସେ କଥା ଆଗାମୀ ଭବିଷ୍ୟତ ହିଁ କହିବ। କିନ୍ତୁ ଏ ଯାତ୍ରା ଯେ ଜାରି ରହିବ ସେଥିରେ ଆମର ସନ୍ଦେହ ନାହିଁ। ଏହି ପ୍ରତିଯୋଗୀଙ୍କ ମଧ୍ୟରୁ କେହି ଜଣେ କାଲି ଜନପ୍ରିୟ ହେବେ ଆଉ ଏଇ ପୁରାତନ ଭକ୍ତି ଗୀତ ଗାଇବେ। ରଥାରୂଢ଼ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହି କାମନା ସହ ଆଜି ତ ବିଦାୟ ନେବାର ସମୟ ହେଇଛି। କଥା ଦେଉଛି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ, କିନ୍ତୁ ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।